ଗଞ୍ଜାମ ଏନ୍ଏସି ଅନ୍ତର୍ଗତ ଦାମୋଦରପୁର ଗ୍ରାମରେ ବିଜେ ବାବା ଆଖଣ୍ଡଳମଣିଙ୍କ ଶୈବପୀଠରେ ମହାଦେବ ଶିବ ଓ ମାତା ପାର୍ବତୀଙ୍କ ବିବାହ ଉତ୍ସବ ସମ୍ପନ୍ନ ହୋଇଥିବା ବେଳେ ଗୁରୁବାର ସନ୍ଧ୍ୟାରେ ଦେବଦମ୍ପତିଙ୍କ ବିବାହ ଶୋଭାଯାତ୍ରା ମହାଆଡ଼ମ୍ବର ସହକାରେ ଅନୁଷ୍ଠିତ ହୋଇଥିଲା, ଯାହାକୁ ନେଇ ବାଦ୍ୟ ବାଜଣା ଓ ନୃତ୍ୟ ପ୍ରଦର୍ଶନରେ ଗାଁ ଦାଣ୍ଡ ଦୁଲୁକୁଥିଲା। ମନ୍ଦିର ନିକଟରୁ ଗ୍ରାମବାସୀମାନଙ୍କ ଦ୍ୱାରା ବାଦ୍ୟ ବାଜଣା ସହକାରେ ଗ୍ରାମ୍ୟ ପରିକ୍ରମା କରାଯାଇଥିଲା। ଏଥିସହ ଆକର୍ଷଣୀୟ ବାଘ ନୃତ୍ୟ ପରିବେଷଣ ସମସ୍ତଙ୍କୁ ଆକର୍ଷିତ କରିଥିଲା। ସେହିପରି ବିଭିନ୍ନ ବେଶଧାରୀ ସହ ଯୋଡ଼ି ଶଙ୍ଖ ନୃତ୍ୟ ସାଙ୍ଗକୁ ଧୁମ ଧଡ଼କ ବାଦ୍ୟ ଓ ପାରମ୍ପରିକ ସଂକୀର୍ତ୍ତନ ମଣ୍ଡଳୀଙ୍କ ବାଦ୍ୟରେ ଗ୍ରାମରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ସେହିପରି ଗଞ୍ଜାମ ସହରର ବାବା ଶ୍ରୀ କାଶୀ ବିଶ୍ୱନାଥଙ୍କ ମଧ୍ୟ ଗଞ୍ଜାମ ସହରରେ ଦେବ ଦମ୍ପତିଙ୍କ ବିବାହ ପାଟୁଆର ପରିକ୍ରମା କରିଥିଲା। ଉଭୟ ମନ୍ଦିର ପରିଚାଳନା କମିଟି ପକ୍ଷରୁ ଏହାର ସୁପରିଚାଳନା କରାଯାଇଥିଲା। ଗଞ୍ଜାମରୁ ବିଜୟଲକ୍ଷ୍ମୀ ମହାଙ୍କୁଡ଼ଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।